ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମସ୍କାର। ସେପ୍ଟେମ୍ବର 1 ଠାରୁ ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେଇଛି, ସମସ୍ତଙ୍କୁ ଜଣାଥିବ। ଏବଂ ସେଥିପାଇଁ ଯେଉଁ ଚାର୍ଜେସ୍ ମଧ୍ୟ ଆଦାୟ କରାଯାଉଛି, ଯେଉଁ ଜିନିଷଟି ଭୁଲ କଲେ ତା ପାଇଁ ଫାଇନ୍, ସେଇଟା ବି ଆପଣମାନେ ସମସ୍ତଙ୍କୁ ଜଣାଥିବ। ଜଣେ ଦୁଇ ଜଣଙ୍କଠୁ ପଇସା ଆଦାୟ ହେଲା, ପୁରା ଷ୍ଟ୍ରିକ୍ଟ ହେଇଗଲେ, ତାପରେ ସମସ୍ତେ ସଚେତନ ହେଇଗଲେ। ସବୁ ଲୋକ ଏବେ ଘରୁ ବାହାରିବା ପୂର୍ବରୁ ପ୍ରଥମେ ହେଲମେଟ୍ ଚେକ୍ କରୁଛନ୍ତି, ଆରସି ଚେକ୍ କରୁଛନ୍ତି ଅଛି ନା ନାହିଁ। ତେବେ ଏଇଟା କେମିତି ହେଲା? ଦୁଇ ତିନି ଜଣ ଲୋକଙ୍କୁ ଧରା ହେଲା, ଫାଇନ୍ କରାହେଲା, ତାଙ୍କ ଉପରେ ଚାର୍ଜ କରାହେଲା, ସେଥିପାଇଁ ଲୋକ ସଚେତନ ହେଇଗଲେ। ସେଇ ପ୍ରକାର ଯଦି ଆମ ଦେଶରେ ରେପ୍ ପାଇଁ ସରକାର ଯଦି ଯେଉଁମାନେ ରେପ୍ କରୁଛନ୍ତି ସେମାନଙ୍କୁ ଯଦି ଫାଶୀ ଖୁଣ୍ଟରେ ଚାରି ପାଞ୍ଚ ଜଣଙ୍କୁ ଓହଳେଇ ଦିଅନ୍ତି, ତେବେ ନିହାତି ଭାବେ ମୁଁ ଆଶା କରୁଛି ଯେ ଆମ ଦେଶରେ ରେପ୍ର ସଂଖ୍ୟା ମଧ୍ୟ କମିଯାଆନ୍ତା। ଯେଉଁ ପ୍ରକାର ପ୍ରତି ଛକରେ ପୋଲିସ ମାନେ ମୁତୟନ ଅଛନ୍ତି, ଟ୍ରାଫିକ ପୋଲିସ ମାନେ ଚେକ୍ କରୁଛନ୍ତି, ସେଇ ପ୍ରକାର ଯଦି ସିସିଟିଭି କ୍ୟାମେରା ସବୁ ଜାଗାରେ ଲାଗନ୍ତା, ତେବେ ଦୋଷୀ ଧରା ପଡ଼ିଯାଆନ୍ତା, ନିର୍ଦ୍ଦୋଷକୁ ଦଣ୍ଡ ମିଳନ୍ତାନି। ନମସ୍କାର। ସେପ୍ଟେମ୍ବର 1 ଠାରୁ ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେଇଛି, ସମସ୍ତେ ଜାଣିଥିବେ। ଏବଂ କ'ଣ କ'ଣ ଜିନିଷ ପାଇଁ ମଧ୍ୟ ଲାଗୁ ହୋଇଛି, କେତେ କେତେ ଟଙ୍କା, ସେଇଟା ବି ସମସ୍ତେ ଜାଣିଥିବେ। ବର୍ତ୍ତମାନ ସମୟରେ ଦେଶର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ଖରାପ ହେବା ପଛରେ ମଧ୍ୟ ରାଜ୍ୟ ସରକାର, ଭାରତ ସରକାରଙ୍କର ହାତ ଅଛି। କାହିଁକି ନା 2019 ଇଲେକ୍ସନରେ ଯେତିକି ଟଙ୍କା ଖର୍ଚ୍ଚ କଲେ, ଯେତିକି ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ସେଇଟା ତାଙ୍କ ଘରୁ ଆଣିନଥିଲେ। ସାଧାରଣ ଲୋକର road tax, income tax, GST ପଇସାରେ ସରକାର ଖର୍ଚ୍ଚ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଦେଶର ଆର୍ଥିକ ଅବସ୍ଥା ବହୁତ ଖରାପ, କୁଆଡୁ ମଧ୍ୟ ସେ ବାହାର କରିବାକୁ ଚାହୁଁଛନ୍ତି। ଟ୍ରାଫିକର ନୂଆ ନିୟମ ଲାଗୁ କରୁଛନ୍ତି, ଆମେ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେଉଁ ଡିଲର ଟିମ୍ ଅତ୍ୟଧିକ ମଦ ବିକ୍ରି କରିବ ତାକୁ ପୁରସ୍କୃତ କରାଯିବ। ମୁଁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି, ଯେଉଁ ଡିଲରଟି ମଦ ବିକ୍ରି କରିବ ସେ ସାଧାରଣ ଲୋକ ପିଇବେ ନା ନାଇଁ ସେ ନିଜ ସ୍ତ୍ରୀ ଛୁଆ ପିଲାଙ୍କୁ ପିଆଇକି ହିଁ ଆଗକୁ ଯିବ? ଆପଣ ପ୍ରଥମେ ଦେଶରୁ ମଦ ବ୍ୟାନ୍ କରନ୍ତୁ, ତାପରେ ଟ୍ରାଫିକ ନୂଆ ନିୟମ ଲାଗୁ କରିବେ। ଯଦି ଆପଣ ମୋ କଥାରେ ଏକମତ ଅଛନ୍ତି, ତେବେ ନିହାତି ଭାବେ ଭିଡ଼ିଓଟିକୁ ସେୟାର।